ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ତ ଆପଣମାନେ ଦେଖିଥିଲେ କେମିତି ରଥ ଆମର ସଜାସଜା ହେଇଥିଲା। ସେକେଣ୍ଡ ଦିନରେ ଦେଖନ୍ତୁ, ରଥ ଆମର କେମିତି ଆଉ ଟିକେ ଅଧିକ ସଜାସଜି ହେଇଯାଇଛି। ଆଜିର ସଜାସଜି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କିଛି କିଛି ସଜେଇବା ବାକି ଅଛି। ତାପରେ ଦେଖିବେ, ତୃତୀୟ ଦିନ ଆମେ ପୁରାପୁରି ଫିନିଶ୍ କରିଦେବୁ। ଶେଷ ଦିନରେ ଆମ କାଳିଆ ସାଆନ୍ତ ବସି ସାରିଲା ପରେ ରଥ ଆମର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ପୁରାପୁରି ବ୍ୟସ୍ତ ହେଇଯାଉଛି, କେମିତି ରଥ କାମ ଜଲ୍ଦି ଜଲ୍ଦି ସରିବ। ସେ ଦିନ ରାତି ଖିଆପିଆ ବନ୍ଦ କରିଦେଉଛି ପୁରାପୁରି ରଥ ସଜାସଜାରେ। ମୁଁ ମଧ୍ୟ ମାଆକୁ ହେଲ୍ପ କରୁଛି। ଆଜିର ରଥ କାମ ପୁଣି ଏତିକି ସମାପ୍ତ କରିସାରି ପୁଣି ଆମେ ସନ୍ଧ୍ୟାରେ ବାହାରିଲୁ ମାର୍କେଟ, କାହିଁକି ନା ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅର୍ଡ଼ର ଦିଆ ହେଇଯାଇଥିଲା ଆଉ ଗୋଟେ ନୂଆ ଆସିବା ପାଇଁ। ସେଇଠିକି ଆମେ ଏବେ ଯାଉଛୁ। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଦେଖନ୍ତୁ, ଠାକୁରଙ୍କର ମୂର୍ତ୍ତି ତିଆରି ହେଇଯାଇଛି, ଆଉ କିଛି କାମ ଅଳ୍ପ ବାକି ଅଛି, ଯେଉଁଟାକି ଆମକୁ ରଥ ପୂର୍ବରୁ ଠାକୁର ମିଳିଯିବେ। ତାପରେ ଆଉ କିଛି ଆମେ ଠାକୁର ସଜ ନେବା ପାଇଁ ଆସିଥିଲୁ। ସଜ ନେଇ ତାପରେ ପୁଣି ଘରକୁ ଫେରିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ।